ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ପ୍ରଥମେ ନବବର୍ଷ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। 2023 ମସିହା ଆପଣଙ୍କ ପାଇଁ ବହୁତ ସୁଖ ସମୃଦ୍ଧି ନେଇକି ଆସୁ। ତେବେ ଦର୍ଶକ ବନ୍ଧୁ, ନୂତନ ବର୍ଷ ଆସିଲେ ସମସ୍ତଙ୍କ ମନରେ ଖୁସି ଆସେ ଯେ ଆମର ଏଇ ବର୍ଷଟା କେମିତି ଯିବ। ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ଭଳି ଏ ବର୍ଷ ଆପଣଙ୍କର ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଦିନ ବର୍ଷଟି ଆପଣଙ୍କର କେମିତି ଯିବ, ଆସନ୍ତୁ ଜାଣିବା ବାର୍ଷିକ ରାଶିଫଳ ତୁଳା ରାଶିର 2023 ମସିହାରେ। ଆପଣଙ୍କର 2023 ମସିହାରେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସ୍ଥିତି, କର୍ମ ବ୍ୟବସାୟିକ ସ୍ଥିତି, ଆର୍ଥିକ ସ୍ଥିତି ଏବଂ ବିଦ୍ୟା ବିବାହ ପ୍ରତିକାର ସ୍ଥିତି ବିଷୟରେ ଆସନ୍ତୁ ଜାଣିନେବା। ତୁଳା ରାଶିର ବର୍ଷର ପ୍ରାରମ୍ଭରେ ଆପଣଙ୍କର ରାଶିରେ କେତୁଙ୍କର ସ୍ଥିତି ରହୁଛି, ଯେଉଁଟାକି ଆପଣଙ୍କର ବର୍ଷର ଆପଣଙ୍କର ବୁଧ ଏବଂ ରବି ଆପଣଙ୍କର ଦ୍ୱିତୀୟ ଭାବରେ ରହୁଛନ୍ତି। ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଶନିଙ୍କର ସ୍ଥିତି, ଶୁକ୍ରଯୁକ୍ତ ମଧ୍ୟ ହେଇକି ରହୁଛନ୍ତି। ଷଷ୍ଠ ଭାବରେ ବୃହସ୍ପତିଙ୍କର ସ୍ଥିତି। ବର୍ଷର ପ୍ରାରମ୍ଭଟା ଆପଣଙ୍କ ପାଇଁ ଏତେ ଭଲ ଯୋଗ ନେଇକି ଆସୁନି, ଯେତିକି ଆପଣଙ୍କର ଭଲ ଆସୁଛି ଆପଣଙ୍କର ଆଫ୍ଟର 2023 ଏପ୍ରିଲ 22 ତାରିଖ ପରେ। ଏପ୍ରିଲ 22 ତାରିଖ ପରେ ଆପଣଙ୍କର ବୃହସ୍ପତିଙ୍କର ଚଳନ ଆପଣଙ୍କର ସପ୍ତମ କ୍ଷେତ୍ରରେ ଅବସ୍ଥିତ ଥିବା ହେବ ଏବଂ ତାପରେ ଆପଣଙ୍କର ଲାଇଫଟା ଆଗକୁ ବହୁତ ସୁନ୍ଦର ଭାବରେ ମଧ୍ୟ ଗଢ଼ିବ। ତେଣୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ସ୍ଥିତି ତୁଳା ରାଶିରେ କେମିତି ରହିବ। ପାରିବାରିକ ସ୍ଥିତି ହିସାବ କରିବାକୁ ଦେଖିବାକୁ ଗଲାବେଳକୁ ପରିବାରର କ୍ଷେତ୍ରରେ ଆପଣଙ୍କର ମାନସମ୍ମାନ ଉପରେ ହାନି, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଦୁରାବସ୍ଥା, ପରିବାର ପାଇଁ ଚିନ୍ତିତ ହେବା, ନୂତନ ଶତ୍ରୁ ତିଆରି ହେବା, ପୁରାତନ ଶତ୍ରୁ ମିଶିଯିବା, ପୁରାତନ ଶତ୍ରୁ ଆପଣଙ୍କର କ୍ଷୟ ହେବା, ନୂତନ ଶତ୍ରୁ ଆରମ୍ଭ ହେବା ଇତ୍ୟାଦି ଯୋଗ ଦେଖାଦେଉଛି। ହଠାତ୍ ଉପରେ ଆପଣଙ୍କର ଅପମାନିତ ହୋଇପାରନ୍ତି, ହଠାତ୍ ଉପରେ ଆପଣଙ୍କର ମାନସିକ ସ୍ଥିତି ବିଚଳିତ ହୋଇପାରେ, ସନ୍ତାନମାନଙ୍କ ପାଇଁ ମଧ୍ୟ ଆପଣ ଚିନ୍ତିତ ହୋଇପାରନ୍ତି, କୌଣସି ଅଯଥା ଭୁଲ କୋର୍ଟ କଚେରୀ ମାମଲାରେ ମଧ୍ୟ ଜଡ଼ିତ ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ତେଣୁ ବର୍ଷର ପ୍ରାରମ୍ଭରେ ଆପଣଙ୍କର ମେ ମାସ ପର୍ଯ୍ୟନ୍ତ ସମୟ ପାରିବାରିକ ସ୍ଥିତି ପାଇଁ ଭଲ ନାହିଁ। ତାପରେ ଆପଣଙ୍କର ପାରିବାରିକ ସ୍ଥିତି ବହୁତ ଭଲ ରହିବ ଯେବେ ଆପଣଙ୍କର ସପ୍ତମ କ୍ଷେତ୍ରରେ ଆପଣଙ୍କର ପଳେଇ ଆସିବ। ବୃହସ୍ପତିଙ୍କର ସପ୍ତମ କ୍ଷେତ୍ରରେ ଆସିଯିବା ପରେ ଆପଣଙ୍କର ପାରିବାରିକ ସ୍ଥିତି ବହୁତ ଭଲ ରହିବ। ତାପରେ ଆପଣଙ୍କର ଦର୍ଶକ ବନ୍ଧୁ, କର୍ମକ୍ଷେତ୍ର ଉପରେ ଆସିବା। କର୍ମକ୍ଷେତ୍ରରେ ଆପଣଙ୍କର ବର୍ଷର ଆରମ୍ଭରୁ ଆପଣଙ୍କର କର୍ମାଧିପତି ହେଉଛନ୍ତି ଆପଣଙ୍କର ଚନ୍ଦ୍ର, ଆପଣଙ୍କର ରାହୁଯୁକ୍ତ ହେଇକି ରହିଛନ୍ତି ଆପଣଙ୍କର ସପ୍ତମ ଭାବରେ। ବ୍ୟବସାୟିକ କ୍ଷେତ୍ରରେ ଦେଖିବାକୁ ଗଲେ ସାମାନ୍ୟ ଉନ୍ନତିକାରକ ହେଲେ ମଧ୍ୟ ଯେଉଁମାନେ କର୍ମକ୍ଷେତ୍ରରେ ଚାକିରିଜୀବୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବର୍ଷର ପ୍ରାରମ୍ଭ ଭାବ ସାମାନ୍ୟ ବିଚଳିତ ମନ ନେଇକି ଆରମ୍ଭ ହେବ। ହଠାତ୍ ଉପରେ ଭୁଲ ବୁଝାମଣା, ହଠାତ୍ ଉପରେ କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ, ହଠାତ୍ ଉପରେ ମନ ଉଣା ହେବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଦେଖାଦେଉଛି। ତେଣୁ କର୍ମକ୍ଷେତ୍ରକୁ ଆପଣଙ୍କର ଟିକେ ବିପର୍ଯ୍ୟୟ ହେବାର ସମ୍ଭାବନା ଯୋଗ ରହୁଛି। ତେଣୁ କର୍ମ ଉପରେ ଧ୍ୟାନ ଦେଇକି କର୍ମ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ବ୍ୟବସାୟିକ କ୍ଷେତ୍ର ଉନ୍ନତିକାରକ ରହୁଛି। ବ୍ୟବସାୟରେ ଆପଣଙ୍କର ପ୍ରଚୁର ଲାଭ କରିବେ, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ ବ୍ୟବସାୟିକ ଦୃଷ୍ଟିରୁ। ତେଣୁ ଆର୍ଥିକ କ୍ଷେତ୍ର ବିଷୟରେ ଯଦି ଆମେ ଦେଖିବା, ଏହି ବର୍ଷଟା ସେୟାର ମାର୍କେଟରେ ବିଲକୁଲ ପଇସା ଲଗେଇବେ ନାହିଁ ଜୁନ୍ ମାସ ପର୍ଯ୍ୟନ୍ତ। ଜୁନ୍ ମାସ ପରେ ସେୟାର ମାର୍କେଟରେ ଆପଣଙ୍କର ପଇସା ଲଗେଇବେ ଯଦି ଭଲ ଉନ୍ନତି ହେବ। ମାତ୍ର ଜୁନ୍ ପୂର୍ବରୁ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ନ କରିବା ଆପଣଙ୍କ ପାଇଁ ଭଲ। ହଠାତ୍ ଉପରେ ମନ ଆପଣଙ୍କର ଚାହିଁବ ନୂଆ ବିଜନେସ୍ କରିବା ପାଇଁ, କିନ୍ତୁ ଟିକେ ଅପେକ୍ଷା କରିବେ, ମେ ମାସ ପରେ ଆପଣଙ୍କର ନୂତନ ବିଜନେସ୍ ଆରମ୍ଭ କରିବେ। ଆର୍ଥିକ କ୍ଷେତ୍ରରେ ଯେମିତି ଆପଣଙ୍କର ସ୍ଲୋ ପ୍ରୋଗ୍ରେସ୍ ହେଉଛି ହଉ, କିଛି ନୂଆ ଇନଭେଷ୍ଟମେଣ୍ଟ କରିବାକୁ ପ୍ଲାନିଂ ଯଦି କରିଛନ୍ତି ଟିକେ ୱେଟ୍ କରିଯିବେ। ବର୍ଷର ଦ୍ୱିତୀୟ ଭାଗରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କ୍ଷେତ୍ର ଆସିବ। ମହିଳାମାନଙ୍କ କ୍ଷେତ୍ରରେ ଦେଖିବାକୁ ଯିବା, ମହିଳାମାନଙ୍କର ଯେଉଁମାନେ ବିବାହ ପାଇଁ ଉପଯୁକ୍ତ ମହିଳା ଅଛନ୍ତି ତାଙ୍କର ବିବାହ ସ୍ଥିର ହୋଇଯିବ। ମାତ୍ର ମହିଳାମାନେ ତାଙ୍କର କୌଣସି ଦୂର ଜାଗାକୁ କର୍ମ ପାଇଁ ହଉ କିମ୍ବା ଆପଣଙ୍କର ବୁଲିବାକୁ ହଉ ଦୂର ସ୍ଥାନକୁ ଯିବାର ସମ୍ଭାବନା ଯୋଗ ରହୁଛି। ଯେଉଁ ଝିଅମାନଙ୍କର ବିବାହ ହୋଇନି ତାଙ୍କର ବିବାହ ଯଦି ମଧ୍ୟ ସ୍ଥିର ହୋଇଯାଏ, ଦୂର ସ୍ଥାନକୁ ବିବାହ ସ୍ଥିର ହେବାର ସମ୍ଭାବନା ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ତାଙ୍କର ସ୍ୱାମୀ ଶ୍ୱଶୁର ଘରଙ୍କ ପାଇଁ ଉନ୍ନତିକାରକ ଅଛି ଏଇ ବର୍ଷଟା ଯାକ। ଏଇ ବର୍ଷ ଆପଣଙ୍କର ସ୍ୱାମୀଙ୍କ ଠାରୁ ସହଯୋଗ ପାଇବେ, ଶାଶୁଘରୁ ସହଯୋଗ ପାଇବେ। ପାରିବାରିକ ସ୍ଥିତି ଆପଣଙ୍କର ମହିଳାମାନଙ୍କ ପାଇଁ ମୋଟାମୋଟି ଭଲ ରହିବ, ମାତ୍ର ମେ ମାସ ପରେ। ଛୋଟ ଛୁଆ ଯେଉଁମାନେ ଅଛନ୍ତି ତୁଳା ରାଶିରେ ତାଙ୍କର ଶରୀର ସାମାନ୍ୟ ଅସୁସ୍ଥତା ଯୋଗ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ବିଦ୍ୟା କ୍ଷେତ୍ରକୁ ଯଦି ଆମେ ଆସିବା, ବିଦ୍ୟା କ୍ଷେତ୍ରରେ ଯଦି ଆମେ ଆସିବା, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ବିଦ୍ୟା କ୍ଷେତ୍ରରେ ଆପଣଙ୍କର ହଠାତ୍ ଉପରେ କୌଣସି ଚେଞ୍ଜ ଦେଖାଦେଉଛି। ଧରାଯାଉ ଆପଣଙ୍କର ସାଇନ୍ସ ନେଇକି ପାଠ ପଢ଼ୁଛନ୍ତି, ହଠାତ୍ ଆପଣଙ୍କର ମନ କହିବ ନାହିଁ ମୁଁ କମର୍ସରେ ପାଠ ପଢ଼ିବି। ଯଦି ଆପଣଙ୍କର ମାନେ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଗୋଟେ ଲାଇନ୍ ପାଇଁ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ହଠାତ୍ ଉପରେ ସେଇ ଲାଇନ୍ ଛାଡ଼ିକି ଅନ୍ୟାନ୍ୟ ଲାଇନ୍ ପାଇଁ ଜବ୍ ପାଇଁ ପ୍ରିପେୟାର ହେବେ। ଏଇଭଳିଆ ଟିକେ ଚେଞ୍ଜେସ୍ ଦେଖାଉଛି ବିଦ୍ୟା କ୍ଷେତ୍ରରେ ଆପଣଙ୍କର। ସେଥିପାଇଁ ଯଦି ବିଦ୍ୟା କ୍ଷେତ୍ରରେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଶନି ପଡ଼ିଯିବ ପଞ୍ଚମ ଭାବରେ, ଶନିଙ୍କର ସ୍ଥିତି ଆସିଯାଉଛି ଜାନୁଆରୀ ମାସ 17 ତାରିଖରୁ। ତେଣୁ ବିଦ୍ୟା ଉପରେ ଫୋକସ୍ ରଖନ୍ତୁ, ଯେତିକି ପରିଶ୍ରମ କରିବେ ସେଇ ଅନୁଯାୟୀ ଫଳ ପାଇବେ। ତେଣୁ ବିଦ୍ୟା ଉପରେ ଭଲ କରି ଫୋକସ୍ ରଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭଲ ଚାଲିବ। ଏବଂ ଆପଣଙ୍କର ପ୍ରତିକାର ଉପରକୁ ଯଦି ଯିବା, ଏହି ବର୍ଷର ପ୍ରତିକାର ପାଇଁ ଆପଣ କିଛି ଚନ୍ଦନ କାଠ ଦାନ ଦିଅନ୍ତୁ। ଯେକୌଣସି ମନ୍ଦିରରେ ହଉ, ଯେକୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ହଉ, ଚନ୍ଦନ କାଠ କିଛି କିଣିକି ଅଳ୍ପ ଟିକେ ବି ହଉ, 2 ଗ୍ରାମ ଚନ୍ଦନ କାଠ ବି ହଉ, କାହିଁକିନା ଆପଣ ଦାନ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ଷର ପ୍ରାରମ୍ଭରୁ ଯେଉଁ ରାହୁ ଏବଂ ଚନ୍ଦ୍ର ଆପଣଙ୍କର ସପ୍ତମ ଭାବରେ ଅବସ୍ଥିତ ରହିଛନ୍ତି, ଚନ୍ଦନ କାଠ ଦାନ ଦେବା ଫଳରେ ଆପଣଙ୍କର ମାନସିକ ସ୍ଥିରତା ଠିକ୍ ରହିବା ହେବ ଏବଂ ଶତ୍ରୁ ବିନାଶ ମଧ୍ୟ ରହିବ। ଶୁଭ ସଂଖ୍ୟା ଏଇଥରକ ଦେଖିବା। ଶୁଭ ସଂଖ୍ୟା ଏଇ ବର୍ଷର ପ୍ରାରମ୍ଭରୁ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ଆପଣଙ୍କର 3। ଆପଣଙ୍କର ଯଦି କିଛି କଲର୍ର ଗାଡ଼ି ନେଉଛନ୍ତି କିମ୍ବା କଲର୍ ଆପଣଙ୍କର ଜାଣିପାରୁନାହାନ୍ତି କେଉଁ କଲର୍ ଆପଣ ୟୁଜ୍ କରିବେ, ଆପଣଙ୍କର ଗ୍ରେ କଲର୍ ନିଅନ୍ତୁ, ହ୍ୱାଇଟ୍ କଲର୍ ନିଅନ୍ତୁ, ସେଇ କଲର୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଏଇ ବର୍ଷଟା ଦ୍ୱିତୀୟାର୍ଦ୍ଧ ପରେ ଶୁଭ ଫଳ ନେଇକି ଆସୁଛି। ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସ୍ଲୋ ଆଣ୍ଡ ଷ୍ଟେଡି ରୁହନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଛି, ଆମର କାର୍ଯ୍ୟକ୍ରମକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣ ମଧ୍ୟ ଜାଣିପାରିବେ ନୂତନ ନୂତନ ଭିଡ଼ିଓ ଆପଣଙ୍କ ଆଗରେ କ'ଣ କ'ଣ ପଡ଼ୁଛି। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନୂତନ ବର୍ଷ ଆପଣଙ୍କ ପାଇଁ ବହୁତ ଶୁଭମୟ, ଶାନ୍ତିମୟ ହଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।